ତୁମ ପାଇଁ ଆଜି ଲେଖିଛି କବିତା, ରାତି ଉଜାଗର ରହି ପଢ଼ିବ କି ବାରେ, ବୁଝିବ କି ଥରେ, ନୀରବ ରାତିରେ ସହି। ତୁମରି ଆଖିରେ ଲେଖଇ ବସି ମୁଁ ଶତ କବିତାର ସୁର, ମୋ ଆଖି ଲୁହରେ ତୂଳୀକୁ ଭିଜାଇ ରଙ୍ଗ ଦିଏ ବାର ବାର। ତୁମରି ସପନେ ମତୁଆଲା ହୋଇ ସପନ ଦେଖେ ମୁଁ ନୀତି, କେତେ କେତେ ରାତି ଉଜାଗରେ ବସି ଲୁହ ମୁଁ ଢାଳୁଛି ସାଥୀ। ସାଇତି ରଖିଛି ତୁମ ପାଇଁ ସାଥୀ ସ୍ମୃତିର ସାଉଁଟା ଫୁଲ, ଏଇ ଦୁନିଆରେ ତୁମ ଛଡ଼ା ଆଉ କିଏ ଦେବ ତାର ମୂଲ, କିଏ ଦେବ ତାର ମୂଲ।
ଆଉ ଗୋଟେ କବିତା ସାର୍ ହେଇଯିବ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦାସ ପାଣି କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ଅବଶ୍ୟ ଗୋଟେ ଗୁରୁଙ୍କୁ ସବୁବେଳେ ପାଇଁ ଗୁରୁ ହିସାବ ଦିଅନ୍ତି। ଯେମିତି ଗୋଟେ କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଶ୍ୟ ଆମ ପାଖରେ ଅଛନ୍ତି ବିଶିଷ୍ଟ ଲେଖକ ପଦ୍ମଲୋଚନ ସାହୁ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା। ସାର୍ଙ୍କ ସହିତ ଆଜି ସାହିତ୍ୟ ବିଷୟରେ କିଛି ପଚାରିବୁ ଯିବା, କାରଣ ଏ ଦୁନିଆରେ ଏମିତି କିଛି ନଥାଏ ଯେ କି ରାଇଟର ନ ଲେଖିପାରେ। ସମାଜକୁ ବାର୍ତ୍ତା ଦେବା ପାଇଁ ରାଇଟର ପରମ କର୍ତ୍ତବ୍ୟ ଥାଏ, କାରଣ ଗୋଟେ ଛୋଟ ଜିନିଷ ଦେଖିଲେ ସେ କବିତା ହଉ, ଗଳ୍ପ ହଉ, ସବୁବେଳେ ପାଇଁ ଲେଖିଦିଅନ୍ତି। ଆମେ ତାଙ୍କୁ ପଢି କିଛି ମେସେଜ ହିଁ ପାଉଥାଉ। ଅବଶ୍ୟ ଆମର ଯୋଉ ଓଡିଆ ଭାଷା ଯେତେ ଉନ୍ନତି କରି କରି ଚାଲିଛି ଏଇ ରାଇଟର ମାନଙ୍କ ପାଇଁ। ଯେମିତି ଗୋଟେ କଥାରେ ଅଛି, ଗୋଟେ ରାଇଟରକୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ ସାର୍ଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ କିଛି କିଛି ପଚାରିବା, ଆଉ ସାହିତ୍ୟକୁ କେମିତି ଆସିଲେ ଆଉ ସାହିତ୍ୟକୁ କଣ ବାର୍ତ୍ତା ଦେବେ ତା ବିଷୟରେ ବି କିଛି ପଚାରିବୁ ଯିବା। ସାର୍ ନମସ୍କାର ଆପଣଙ୍କୁ। ଫାଷ୍ଟ ତ ଆପଣଙ୍କୁ ସ୍ୱାଗତ। ସାର୍, ଫାଷ୍ଟ କେମିତି ଅଛନ୍ତି ଆପଣ?
ଆଉ ମୁଁ ମଧ୍ୟ ନମସ୍ତେ ଓଡ଼ିଶାକୁ ସ୍ୱାଗତ କରୁଛି। ଯାହା ହଉ, ଆପଣ ଏତେ ପରିଶ୍ରମ କରି ଆଜି ମୋତେ ଏଠି ଆସି ପହଞ୍ଚିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା ସାର୍, ସାହିତ୍ୟ କ୍ଷେତ୍ରକୁ କଣ ପାଇଁ ଆପଣେଇ ନେଲେ ଆପଣ?
ସାହିତ୍ୟ ପିଲାବେଳୁ ମୋର ଗୋଟେ ପ୍ରାୟ ଗୀତ ପ୍ରତି ମୋର ବହୁତ ଲୟ ଥିଲା ଏବଂ ମୁଁ ପ୍ରତି ମୁହୂର୍ତ୍ତରେ ଗୁଣୁଗୁଣଉଥିଲି। ସେଇଟା ମୋର ପିଲାବେଳର କଳା। ଆଉ ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ, କାହିଁକିନା କଳା ଆଉ ସାହିତ୍ୟ ଏ ଭଗବାନଙ୍କର ଆଶୀର୍ବାଦ। ତେଣୁ ମୋର ପିଲାଦିନୁ ଗୋଟେ ରହିଯାଇଥିଲା। ଆଉ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି ଏବଂ ପ୍ରଥମ ପ୍ରାଥମିକ ଇଏରେ ପଢ଼ିଲି ଏବଂ ତାପରେ ଆସ୍ତେ ଆସ୍ତେ ହାଇସ୍କୁଲ, କଲେଜ କ୍ୟାରିୟରରେ ମୁଁ ପ୍ରାୟ ସବୁଥିରେ ଭାଗ ନିଏ ଏବଂ ଡ୍ରାମା, କଲେଜ କ୍ୟାରିୟରରେ ଡ୍ରାମାରେ ଭାଗ ନେଇଛି। ଆଉ ଆମର ଗାଁ ଗଣ୍ଡାରେ ମଧ୍ୟ ବର୍ଷକୁ ଥରେ ଡ୍ରାମା ହୁଏ, ସେଥିରେ ମଧ୍ୟ ମୁଁ ଭାଗ ନେଇଛି। ତେଣୁ ମୋର ଗୋଟେ କଳା ପ୍ରତି ଗୋଟେ ଆଗ୍ରହ ଥିଲା ପୁରା ପିଲାଦିନରୁ। ତେଣୁ ତାକୁ କେମିତି ସାକାର କରିବି, ମୁଁ ସେଇ ହିସାବରେ ମୋର ମୁଁ କ୍ୟାରିୟର ଗଢ଼ିନେଲି।
ସାର୍, ଆପଣଙ୍କର ଗୋଟେ ବହି ବାହାରିଛି, ଅନେକ ତ ମାଗାଜିନରେ ବାହାରିଛି, ଆମେ ତ ଦେଖୁଛେ, କିନ୍ତୁ ଗୋଟେ ସ୍ମୃତିର ସାଉଁଟା ଫୁଲ, ଆ ନାଁଟା କଣ ପାଇଁ ଦେଇଛନ୍ତି?
ଦେଖନ୍ତୁ, ମଣିଷର ସବୁ ଜିନିଷ ପ୍ରାୟ ମନେ ରହେ ନାହିଁ ଏବଂ ନିଜେ ଯେଉଁ ଅଙ୍ଗେ ଲିଭାଇଥିବା କଥା ଗୁଡ଼ିକ ସେଗୁଡ଼ିକ କେବଳ ମନେ ରହେ ଏବଂ ସେ ଆମର ମନ ଭିତରେ ସେ ସ୍ମୃତି ହୋଇ ରହିଯାଏ। ଏ ଯେଉଁ ସ୍ମୃତି ଗୁଡ଼ିକ ମୁଁ ଗୋଟେଇଛି, ମୋର ବିଗତ 35-40 ବର୍ଷର ସ୍ମୃତି ଗୁଡ଼ିକ ମୁଁ ତାକୁ ଗୋଟେଇଛି ମୋର କଲେଜ କ୍ୟାରିୟରରୁ, ମୋର ପିଜି କ୍ୟାରିୟରରୁ। ମୁଁ ଯେତେବେଳେ ପ୍ରଥମେ ହାଇସ୍କୁଲ ପାସ୍ କଲି 76ରେ, ତାପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି 80ରେ ଏବଂ ବାଣୀବିହାରରେ ପିଜି ଷ୍ଟାର୍ଟ କଲି 81ରୁ। ଆଉ ସେଇ ଭିତରେ ମୋର ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପ୍ରେମ ଗୋଟେ ଜିନିଷ, ପ୍ରେମ ତ ସମସ୍ତଙ୍କ ଭାଗ୍ୟରେ ଆସେନି ଏବଂ ଯାହା ଭାଗ୍ୟରେ ଆସେ ସେ କେବଳ ହିଁ ମାନେ ମହାନ ପୁରୁଷ। ଆଉ ସେଇଟା ଗୋଟେ ବି ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ବହି ଗୋଟେ ଏମିତି ଜିନିଷ, ପୁସ୍ତକ, ଆଉ ସେ ପୁସ୍ତକକୁ ଯିଏ ତାଙ୍କର ମନ ଧ୍ୟାନ ଦେଇକି ସେ ପୁସ୍ତକ ପଢ଼ିବାରେ ରୁଚି ଅଛି, ସେମାନେ ତାକୁ ସେଇ ପ୍ରକାର ମନୋନିବେଶ କରିକିରି କିଛି ସମୟ ଦିଅନ୍ତୁ। ଆଜିକାଲି ଯୁବପିଢ଼ି କହିବି, ଆଉ ଲେଖାଲେଖି କରନ୍ତୁ ଏବଂ ଅଧିକ ଭାବରେ ବହି ପଢ଼ନ୍ତୁ, କାହିଁକିନା ବହି ଯେତେ ପଢ଼ିବେ, କାହିଁକିନା ଜ୍ଞାନର କିଛି ସମାପ୍ତ ନାହିଁ, ସେ ଅସମାପ୍ତ, ଜ୍ଞାନର ଭଣ୍ଡାର ସେ ଅସମାପ୍ତ। ତେଣୁ ଆମେ ଯେତେ ପଢ଼ିବା ଆମର ସେତେ ଜ୍ଞାନ ବିକଶିତ ହେବ। ଆଉ ତା ଭିତରେ ବିଭିନ୍ନ ପ୍ରକାର ଦେଖନ୍ତୁ, ରାମାୟଣ ଅଛି, ମହାଭାରତ ଅଛି। ଆମେ ପିଲାଦିନୁ ଆମ ବାପାମାନେ, ଜେଜେ ଭାଇମାନେ ସେମାନେ କହନ୍ତି, ଆମେ ଶୁଣୁଛୁ, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ବି ପଢ଼ିଲେ ସେଇଟା ବହୁତ ଆଧ୍ୟାତ୍ମିକ ଭାବେ ଜାତ ହେବ। ତା ବିଷୟରେ ଗଳ୍ପ ଅଛି, କବିତା ଅଛି, ପ୍ରବନ୍ଧ ଅଛି, ବିଭିନ୍ନ ପ୍ରକାର ସାହିତ୍ୟର ମାଧ୍ୟମ ପୁରା ବହୁତ ଅଛି। ତେଣୁ ଯେଉଁ ମାଧ୍ୟମ ଯିଏ ନେଲା, ତ ସବୁଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବ। ଯେତେବେଳେ ଆମର ସାରଳା ଦାସ ମହାଭାରତ କେମିତି ଲେଖିଲେ? ସେ ଜଣେ ଚାଷୀ ଥିଲେ, ସେ ଚାଷ କରୁଥିଲେ ଏବଂ ସେ ତାଙ୍କ ମା ସାହା ହେଲେ, ସେ ଶାରଳା ତାଙ୍କରି କରୁଣାରେ ସେ ଲେଖିଲେ ମହାଭାରତ। ବ୍ୟାସଦେବ ଲେଖିଲେ ଆମର ଓଡ଼ିଆ ଭାଗବତ ଲେଖିଲେ, ଆମର ସଂସ୍କୃତରେ ଲେଖିଲେ ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ ଲେଖିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଲେ। କେମିତି ଲେଖିଲେ? ଏଇଟା ପ୍ରଭୁଙ୍କର କରୁଣା, ଆଶୀର୍ବାଦ ନହେଲେ କିଛି ହେଇପାରିବନି। ସେମାନେ କ'ଣ ପାଠ ପଢ଼ିଥିଲେ? ସେମାନେ ମୂର୍ଖ ଥିଲେ, ବେଶୀ ପାଠ ପଢ଼ିନାହାନ୍ତି। ତେଣୁ ଭଗବାନଙ୍କର କରୁଣା ଏବଂ ମାଆଙ୍କର କରୁଣା ଦରକାର ଆଉ ଆମର ଅଧ୍ୟବସାୟ ଦରକାର। ହେଲେ ଯୁବପିଢ଼ି, ଆଜିକାଲି ଯୁବପିଢ଼ି, ସେମାନେ ଭବିଷ୍ୟତରେ କିଛି ନା କିଛି ଲେଖି ଏବଂ କିଛି କବିତା ବହି ମଧ୍ୟ ସୃଷ୍ଟି କରିପାରିବେ।
କବି ସାଙ୍ଗସାଥୀଙ୍କୁ କଣ କହିବାକୁ ଚାହିଁବେ, ଯେହେତୁ ସମସ୍ତେ ଅଛନ୍ତି, ଦେଖୁଥିବେ ଆପଣ?
ମୋର କବି ଆମର ପ୍ରାୟ ଜଟଣୀରେ, ଆଉ ଏଇ ଯେଉଁ ବହିଟି ମୋତେ କରିବା ପାଇଁ ମୋର ବନ୍ଧୁ ଭିକାରୀ ଧଳ, ସେ ମୋତେ ବହୁତ ଇମ୍ପ୍ରେସ୍ କରିଛନ୍ତି। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟତଃ ମୋର ମିସେସ୍ ହେମଲତା ସାହୁ, ସେ ବି ମୋତେ ବହୁତ ଲେଖିବା ପାଇଁକି ଏବଂ ପଢ଼ିବା ପାଇଁ ମୋତେ ବହୁତ ପ୍ରଭାବିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୋର କବି ବନ୍ଧୁମାନେ ମୋର ଅଛନ୍ତି ସତ୍ୟବାଦୀ ସାହୁ ଆଉ ପ୍ରାୟ ଶଶି ରଥ ଆଉ ଆମର ପ୍ରଭାସ ମଙ୍ଗରାଜ, ସତ୍ୟ ଆମର ସୁଦର୍ଶନ ସାହୁ, ଜଟଣୀ ସାହିତ୍ୟ ସଂସଦର ପ୍ରାୟ ଅନେକ ମେମ୍ବର ଅଛନ୍ତି। ଆଉ ସେମାନେ ବି ବହି ପାଇଁ ବହୁତ ମୋତେ ଧନ୍ୟବାଦ ଦେଇଛନ୍ତି, ଯାହା ଆପଣ ଗୋଟେ ଭଲ ବହି କରିଛନ୍ତି ଦିନ ପରେ। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା।
ଅବଶ୍ୟ ସାର୍, ବହୁତ ଭଲ କଥା। ଲାଷ୍ଟ ଆଚ୍ଛା ସାର୍, ଆପଣ ତ ଦେଖୁଥିବେ ଆମର ସବୁ ରାଇଟର ମାନେ ରହୁଛନ୍ତି, ଆପଣ ତ ଦର୍ଶକ ବନ୍ଧୁ ମାନେ ରହୁଛନ୍ତି, ଆପଣଙ୍କର ସେ ଲେଖାରୁ ତୁମ ପାଇଁ ଗୋଟେ କବିତା ପଢିକି ଆପଣ ଶୁଣନ୍ତୁ ପ୍ଲିଜ।
ସେ ତୁମ ପାଇଁ ମୋର ଏଇ ଯେଉଁ ସ୍ମୃତିର ସାଉଁଟା ଫୁଲର ମୋର ପ୍ରଥମ ଶୀର୍ଷକ ହେଉଛି ତୁମ ପାଇଁ। ତୁମ ପାଇଁ ଆଜି ଲେଖିଛି କବିତା, ରାତି ଉଜାଗର ରହି, ପଢ଼ିବ କି ବାରେ ବୁଝିବ କି ଥରେ, ନୀରବ ରାତିରେ ସହି। ତୁମରି ଆଖିରେ ଲେଖଇ ବସି ମୁଁ ସତ କବିତାର ସୁର, ମୋ ଆଖି ଲୁହରେ ତୂଳୀକୁ ଭିଜାଇ ରଙ୍ଗ ଦିଏ ବାର ବାର। ତୁମରି ସପନେ ମତୁଆଲା ହୋଇ ସପନ ଦେଖେ ମୁଁ ନୀତି, କେତେ କେତେ ରାତି ଉଜାଗରେ ବସି ଲୁହ ମୁଁ ଢାଳୁଛି ସାଥୀ। ସାଇତି ରଖିଛି ତୁମ ପାଇଁ ସାଥୀ ସ୍ମୃତିର ସାଉଁଟା ଫୁଲ, ଏଇ ଦୁନିଆରେ ତୁମ ଛଡ଼ା ଆଉ କିଏ ଦେବ ତାର ମୂଲ, କିଏ ଦେବ ତାର ମୂଲ।
ଆଉ ଗୋଟେ କବିତା ସାର୍ ହେଇଯିବ।
ଏଇ ଆଉ ସେକେଣ୍ଡ କବିତା ମୋର ମେଘ ମଲ୍ଲାର ସାଜି। ତୁମେ ମୋ ସୁରର ମଧୁ ମୂର୍ଚ୍ଛନାର ମେଘ ମଲ୍ଲାର ରାତି, ତୁମେ ମୋ ଆଶାର କୋଟି ଜନମର ଅଭୁଲା ଜୀବନ ସାଥୀ। ତୁମେ ନଦୀ ହେଲେ ମୁଁ ତାହାର ସୁଅ କୁଳୁ କୁଳୁ ଯାଏ ବହି, ତୁମେ ଚାନ୍ଦ ହେଲେ ମୋ ମନ ଆକାଶେ ମୁଁ ଭସା ବାଦଲର ଛାଇ। ମୁଁ କଣ୍ଟା ହେଲେ ତୁମେ ରଙ୍ଗ ଫୁଲ ପାଗଳ ଭଅଁର ସାଜି, ମୁଁ ତୁମ ନିଶାରେ ବିଭୋର ପଥିକ ପାଏନି ତୁମକୁ ଖୋଜି। ଜାଣିନି କିମ୍ପାଇଁ ରହି ଅଛି ଚାହିଁ ପାଗଳ ପରାଏ ଆଜି, ଆସିବ କି ତୁମେ ନବବଧୂ ବେଶେ ମେଘ ମେଲାର ସାଜି, ଆସିବ କି ତୁମେ ନବବଧୂ ବେଶେ ମେଘ ମଲ୍ଲାର ସାଜି।
ଅତି ସୁନ୍ଦର କବିତା ସାର୍। ଆଚ୍ଛା ସାର୍, ଆପଣ ଦେଖୁଥିବେ ଯୋଉ ବିଭିନ୍ନ କବିତା ସମ୍ମିଳନୀ ଆପଣ ଯାଉଛନ୍ତି, ସେ ଯୋଉ ସମୟଟା ଆପଣ ଯୋଉ ସବୁ ଛାଡ଼ିକି ଯୋଉ 3-4 ଘଣ୍ଟା ବିତାନ୍ତି, କେମିତି ଲାଗେ ସେ କବି ପରିବାର?
ଦେଖନ୍ତୁ, ବିଭିନ୍ନ ସାହିତ୍ୟ ବିଭାଗ ରହିଛି ଏବଂ ଆମେ ପ୍ରାୟତଃ ଭୁବନେଶ୍ୱର ଯାଇଛି, ଖୋର୍ଦ୍ଧା ଯାଇଛି, ଆଉ ଆମ ଜଟଣୀ ଭିତରେ ବିଭିନ୍ନ ଅନୁଷ୍ଠାନ ଅଛି। ତେଣୁ ପ୍ରତ୍ୟେକ ସବୁ ଡାକନ୍ତି କବିତା ପାଠୋତ୍ସବ କରିବା ପାଇଁ। ତା ପୂର୍ବରୁ ସେ ଟପିକ୍ଟା ଦେଇଥାନ୍ତି, ଏଇ ବିଷୟରେ ଲେଖିକି ଆଣିବେ। ତେଣୁ ସେଇ ବିଷୟରେ ଆମେ ଟପିକ୍ଟା ଲେଖିଥାଉ ଏବଂ ଯେତେବେଳେ ଟପିକ୍ ସେତେବେଳେ ପଢ଼ା ହୁଏ, ପ୍ରାୟ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଦିଅନ୍ତି କବିତା ପଢ଼ିବା ପାଇଁକା। ଆଉ ସେଇ ହିସାବରେ ମୁଁ ପ୍ରିପେୟାର ହେଇଥାଏ ଏବଂ ଯାଇକି ସେଠି ପାଠ କରେ। ଆଉ ପ୍ରତ୍ୟେକ ଅନୁଷ୍ଠାନରେ ବହୁତ ଇଏ ମାନପତ୍ର ବି ଆମର ସାର୍ଟିଫିକେଟ୍ ସବୁ ଦେଇଛନ୍ତି। ଅଛି।
ଆଗକୁ ସାର୍ ଆଉ କିଛି ବହି ବାହାରୁଛି ଆପଣଙ୍କର?
ହଁ, ଆଉ ଗୋଟେ ବହି ବର୍ତ୍ତମାନ ଲେଖା ଚାଲିଛି, ବାହାର କରିବି। ଆଉ ତା ନାଁ ବି ଏପର୍ଯ୍ୟନ୍ତ ଦେଇନି। ପ୍ରାୟ ହେଇଗଲାଣି, 50% ହେଇଗଲାଣି। ଆଉ ଏଇ 2-3 ମାସ ଭିତରେ ଲାଗିବ ତାକୁ। ଆଉ ଗୋଟେ ବାହାରିବା ପାଇଁ ଇଚ୍ଛା ଅଛି ବହୁତ। ଏଇ ଗୀତି କବିତା ଉପରେ।
ସାର୍, ଏବେ ଯୋଉ ୟଙ୍ଗ ଜେନେରେସନ ମାନେ ବି ଲେଖା ଆରମ୍ଭ କଲେଣି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ୟଙ୍ଗ ଜେନେରେସନ ଯେଉଁ ଏବେ ବର୍ତ୍ତମାନ ଆସିଛନ୍ତି, କାହିଁକିନା ପୁରୁଣା ପିଢ଼ି ସହ ତ ସବୁ ଚାଲିଗଲେଣି ଏବଂ ସେଇ ପୁରୁଣା ପିଢ଼ି ଯେଉଁମାନଙ୍କର ଆଦର୍ଶ, ସେଇ ଆଦର୍ଶକୁ ବର୍ତ୍ତମାନ ଆମର ୟଙ୍ଗ ପିଢ଼ିମାନେ ତାକୁ ଆଦର ନେବା ଠିକ୍ ମୁଁ ମୋ ଭାବନାରେ। କାହିଁକିନା ଆଜିକାଲି ଆମର ଧରନ୍ତୁ ଗୋଟେ ପୁସ୍ତକ ମେଳା ହେଲା, ସେ ପୁସ୍ତକ ମେଳାକୁ ଆମେ ଯାଉଛେ, ବୁଲୁଛେ, ଦେଖୁଛେ, କିନ୍ତୁ ଆମେ ବହି କିଣିବାକୁ ଆଗ୍ରହ ହେଉନି। ତେଣୁ ୟଙ୍ଗ ପିଢ଼ିମାନଙ୍କୁ କହିବି, ସେମାନେ କିଛି କବିତା ହଉ, ଗଳ୍ପ ହଉ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେମାନେ କିଣିକି ଆଣନ୍ତୁ ଏବଂ କିଛି ସମୟ ଦିଅନ୍ତୁ ପଢ଼ାପଢ଼ି କରିବା ପାଇଁ। ସବୁ ପଢ଼ାପଢ଼ି କଲେ ସେଥିରୁ କିଛି ଜ୍ଞାନ ଆମେ ଶିଖିବା, କିଛି ଭଲ ଜିନିଷ ସେଥିରୁ ଆମେ ଶିଖିବା। ଶିଖିଲା ପରେ ଆମର ଗୋଟେ ଲେଖିବା ପାଇଁ ଆମର ଆଗ୍ରହ ହେବା ଦରକାର। କାହିଁକିନା ଆଜିକାଲି ଆମେ ପଢ଼ୁଛେ, ବହିଟା ଫୋପାଡ଼ି ଦେଇକି ଚାଲିଯାଉଛେ। ଖାଲି ମୋବାଇଲ ଆସିଗଲା, ମୋବାଇଲରେ ମନ ଦେଉଛେ ଏବଂ ଟିଭି ଦେଖିକି ଟାଇମ୍ ପାସ୍ କରୁଛେ। କିଏ ଗେମ୍ ଦେଖୁଛନ୍ତି, କିଏ କ'ଣ ଭିଡ଼ିଓ ଦେଖୁଛନ୍ତି, କିଏ କ'ଣ ଦେଖିକି ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ବହି ଗୋଟେ ଏମିତି ଜିନିଷ, ପୁସ୍ତକ, ଆଉ ସେ ପୁସ୍ତକକୁ ଯିଏ ତାଙ୍କର ମନ ଧ୍ୟାନ ଦେଇକି ସେ ପୁସ୍ତକ ପଢ଼ିବାରେ ରୁଚି ଅଛି, ସେମାନେ ତାକୁ ସେଇ ପ୍ରକାର ମନୋନିବେଶ କରିକିରି ଛନ୍ଦି ହୋଇ ଏଇସବୁ ଜିନିଷ ଯେତେବେଳେ ଦେଖୁଛନ୍ତି, ସେ ଗୋଟେ ଜିନିଷଟାକୁ, ସାହିତ୍ୟଟାକୁ କେମିତି ବିକାଶ କରିବେ ସେ ଭାବି ପାରୁନାହାନ୍ତି ଏବଂ ସମୟ ବି ଦେଇପାରୁନାହାନ୍ତି। ତେଣୁ ବହି ବହୁତ ପ୍ରକାର ବହି ପଢ଼ିବାକୁ ପଡ଼ିବ, ବହୁତ ପ୍ରକାର।
ସାର୍, ଆପଣଙ୍କର ଗୋଟେ ରହିଛି ମାଗାଜିନ୍, ତାର ସମ୍ପାଦକ ଆପଣ ଅଛନ୍ତି, ତା ବିଷୟରେ କୁହନ୍ତୁ।
ଯେ ମାଗାଜିନ୍ ଯେଉଁ ଏଇ ଯେଉଁ ଆମର ଜଟଣୀ ସାହିତ୍ୟ ସଂସଦ ତରଫରୁ ଆମର ପ୍ରାୟ 150-200 ମେମ୍ବର ପୁରା ଅଛନ୍ତି। ଆଉ ଇଏ ପୁରା ଚାଲି ଆସିଲାଣି ଦୀର୍ଘ 30 ବର୍ଷର ସାହିତ୍ୟ ସଂସଦ। ଆମେ ଯେତେବେଳେ ପ୍ରଥମେ ଆସିଲୁ ସାହିତ୍ୟ ସଂସଦ, ମୁଁ ପ୍ରାୟ 2000 ମସିହାରୁ ଆସିଲି। ଆଉ ସର୍ଭିସ୍ ପିରିୟଡ଼ରେ ଥିଲି ଯେତେବେଳେ, ମୁଁ ତ ରେଲୱେ ସର୍ଭିସ୍ କରେ, ତେଣୁ ସର୍ଭିସ୍ ପିରିୟଡ଼ ଥାଇକି ମୁଁ ଆଟେଣ୍ଡ କରିପାରୁଥିଲି। ତାପରେ ସେୟାରି ମଝିରେ ମୁଁ ତାର ମେମ୍ବର ହେଲି ଏବଂ ଏବେ ବର୍ତ୍ତମାନ ଚିହ୍ନର ସହ ସମ୍ପାଦକ ଅଛି। ତେଣୁ ଏଇ ମାଗାଜିନ୍ ଆମର ତାର ନାମ ହେଉଛି ଚିହ୍ନ। ତେଣୁ ଆମେ ଏକୁ 2000 ଯେତେବେଳେ ତା 97 98ରୁ ଆମେ ସବୁ ଗୋଟେ ଗ୍ରୁପ୍ ଗଢ଼ିକିରି ଆମେ ସେତେବେଳେ ସାହିତ୍ୟ ସଂସଦ ତାର ମାନେ ସ୍ଥାୟୀ ବାସସ୍ଥାନ ନଥିଲା। ତେଣୁ ପ୍ରତ୍ୟେକ ମନ୍ଦିର ଜାଗାକୁ ଆମେ ଯାଇ ଗୋଟେ ସଣ୍ଡେ ସମସ୍ତେ ମିଳିତ ହେଉଥିଲୁ ଏବଂ ସେଇଠି ଗୋଟେ ଆସୁ ଆମକୁ ସବଜେକ୍ଟ ଦିଆହେଉଥିଲା ଏବଂ ତାରି ବିଷୟରେ ଆମେ କିଛି କିଛି ଲେଖୁଥିଲୁ ଏବଂ ତାରି ମାଧ୍ୟମରେ ସେଇ ଯାହା ଆମେ ଲେଖୁଥିଲୁ ତା ସେଇ ଗୋଟେ ନେଇକିରି ଆମେ ଗୋଟେ ଚିହ୍ନ ବୋଲି ଗୋଟେ ଛୋଟ ପୁସ୍ତକ ରାଷ୍ଟ୍ର ଆମେ ପ୍ରକାଶନ କଲୁ ଏବଂ ତାରି ମାଧ୍ୟମରେ ସେଇଟା ଆସ୍ତେ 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 ଚାଲିକି ଏପର୍ଯ୍ୟନ୍ତ ଚାଲି ଆସିଛି ଏବଂ ବହୁତ ବିକାଶ ବର୍ତ୍ତମାନ ଲାଭ କରିଛି ଜଟଣୀ ସାହିତ୍ୟ ସଂସଦ।
ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି ଆଉ ସବୁ କିଏ ଅଛନ୍ତି?
ଫ୍ୟାମିଲି ସପୋର୍ଟ, ମୁଁ ତ 83ରେ ମ୍ୟାରେଜ୍ କଲି ଆଉ ସେ ମିସେସ୍ ମଧ୍ୟ ସେ ତାଙ୍କର ଲେଖାଲେଖିରେ ବହୁତ ଇଚ୍ଛା ଆଉ ସେ ବି ଲେଖାଲେଖି କରୁଛନ୍ତି। ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ଏବଂ ପତ୍ରପତ୍ରିକା ତାଙ୍କର ବି ପ୍ରକାଶ ପାଉଛି। ପ୍ରାୟ ଆମେ ଗୀତି କବିତା ଲେଖିବାକୁ ଭଲ ପାଉ। ଆଉ ଅନ୍ୟାନ୍ୟ କବିତା ମଧ୍ୟ, ଆଧୁନିକ କବିତା ଲେଖେ ଆଉ ପ୍ରବନ୍ଧ ବି ଲେଖନ୍ତି। ଆଉ ସେ ମିସେସ୍ ମୋତେ ସହଯୋଗ କରନ୍ତି କବିତା ଇଏରେ ପଢ଼ିବାରେ, ଲେଖିବା ପାଇଁ ବହୁତ ସେ ମୋତେ ଇମ୍ପ୍ରେସନ୍ ଦିଅନ୍ତି। ଆଉ ତାପରେ ମିସେସ୍ ସେ ତାଙ୍କର ବି ଲେଖାଲେଖି ଏବଂ ସେ ଗୋଟେ ବହି ମଧ୍ୟ କରିବା ପାଇଁକା ପ୍ରଚେଷ୍ଟା ଚାଲିଛି ମୋର ବହି ପରେ। ତେଣୁ ସେ ବହୁତ ସହଯୋଗ କରନ୍ତି।
ସାର୍, ଆପଣଙ୍କର ବେସିକାଲି କୋଉ ପ୍ରକାର କବିତା ଆପଣ ଲେଖନ୍ତି?
ମୁଁ ପ୍ରାୟ ପ୍ରେମ କବିତା ପ୍ରାୟ ଲେଖେ। ଅତ୍ୟଧିକ ପ୍ରେମ କବିତା ପ୍ରାୟ ଗବେଷଣା ଏବଂ ତେଣୁ ସେଇ ଦୃଷ୍ଟିରୁ ମୁଁ ଏଇ ଯେଉଁ ସ୍ମୃତି ଗୁଡ଼ିକ ରଖିଥିଲି ପ୍ରାୟ ଦୀର୍ଘ 35-40 ବର୍ଷର, ତାକୁ ମୁଁ ସାଉଁଟିକିରି ମୁଁ ବହୁତ ସେଥିରେ କଷ୍ଟ ସ୍ୱୀକାର କରିଛି। ବହୁତ ରାତି ଅନିଦ୍ରା ହେଇକି ଲେଖିଛି। ଆଉ ତାକୁ ଯେତେବେଳେ ମୁଁ ପରିପ୍ରକାଶ କରିବା ପାଇଁକି ଇଚ୍ଛା କଲି, ସେ ମୋତେ ଏଇ ଯେଉଁ ସର୍ଭିସ୍ ଭିତରେ ରହିକି କିଛି କରେଇ ଦେଉନଥିଲେ। ତେଣୁ ମୋର ବନ୍ଧୁ ବିଶିଷ୍ଟ କବି ବିକାଶ ଧଳ ଏବଂ ମୋର ସହଧର୍ମୀ ଆଉ ଅନ୍ୟାନ୍ୟ ସାଙ୍ଗମାନେ ମୋତେ ବହୁତ ପ୍ରରୋଚ କରିଛନ୍ତି ଯେ ଗୋଟେ ବହିଟେ କରିବା ପାଇଁ।
ସମୟ ତ ହେଲାଣି, ଯିବା ତ ସ୍ମୃତି ବିଷୟରେ। ମଣିଷର ସ୍ମୃତି ସବୁବେଳେ ପାଇଁ ଚିରଦିନ ପାଇଁ ରହିଯାଏ। ଗୋଟେ ଯେକୌଣସି କ୍ଷେତ୍ରରେ ହଉ, ମଣିଷର ସେଇ ସ୍ମୃତି ତା ଛୁଆଟି ବେଳରେ ହଉ, ତା ପିଲାଟି ବେଳରେ ହଉ, ସବୁବେଳେ ପାଇଁ ସ୍ମୃତି ହିଁ ରହିଯାଏ। ଗୋଟେ ରାଇଟର ଯେତେବେଳେ ଗୋଟେ କବିତା ଲେଖେ, ସେ କବିତା ଲେଖି ସାରିଲା ପରେ ସେ ବି ତାଙ୍କ ପାଇଁ ଗୋଟେ ସ୍ମୃତି ହେଇଯାଏ। କେତେବେଳେ ସମୟ ପାଇଲେ ସେ କବିତାକୁ ମନେ ପକାନ୍ତି। ତ ସେଇ ସ୍ମୃତିକି ନେଇ ସାର୍ ଗୋଟେ ପଢିକି ଶୁଣେଇବେ। ସାର୍, ପ୍ଲିଜ ଆପଣ ପଢିକି ଶୁଣାନ୍ତୁ।
ମୋର କବିତାର ଶୀର୍ଷକ ଏଇ ସ୍ମୃତିରୁ ପଦେ। କହିବାକୁ କେତେ କଥା ଅଛି ସାଥୀ, କହିଲେ ସରିବ ନାହିଁ। ହୃଦୟର ବ୍ୟଥା ଲେଖେ ମୋ କବିତା, ସ୍ମୃତି ହୋଇଯାଏ ରହି। ଅନୁଭବୀ ଏକା ଅନୁଭବ କରେ, ହରାଇ ପାଇଛି କେତେ କେତେ ଦିନ ରାତି ଅପାସରା ରାତି ଗୋପନେ ପ୍ରେମର ପଥେ। ସ୍ମୃତି କେବେ ଫୁଲ ନିଆଁର ସେ ଝୁଲ ଜଳୁଥାଏ ଅହରହ। ଆପଣା ମଣିଷ ଖୋଜୁଥାଏ ଖାଲି ଚିହ୍ନା ଅଚିହ୍ନାର ମୁହଁ। ନୀରବତାକୁ ଯେ ଆଦରି ନେଇଛି ପ୍ରେମର ଅଶ୍ରୁ ଡୋରେ, ସେଇ ଏକା କବି ବ୍ୟଥା ଅନୁଭବୀ ସ୍ମୃତିକୁ ଆଦରି ବାରେ, ସ୍ମୃତିକୁ ଆଦରି ବାରେ। ନୀରବ ରାତିରେ ନୀରଭଜା ସୁରେ, ନୀରବ ରାତିରେ ନୀରଭିଜା ସୁରେ, ଯେ ଗାଇନି ଯେ ତୋଳିନି ବଂଶୀ ସ୍ୱର, ସେ କାହୁଁ ଜାଣିବ ନିବିଡ଼ତା କୋଳେ ସ୍ୱପ୍ନ କେତେ ବାସ୍ତବର, ନିବିଡ଼ତା କୋଳେ ସ୍ୱପ୍ନ କେତେ ବାସ୍ତବର। ତେଣୁ ଆହୁରି ସେଇ ସ୍ମୃତି, ସ୍ମୃତି ତୁମେ ହେ ମନେ ପଡ଼ ଆଜି ନ, ସ୍ମୃତି ତୁମେ ହେ ମନେ ପଡ଼ ଆଜି ଦର ଭୁଲା ଗୀତ ପରି। କାହିଁ କେତେ ଦୂର ପିଲାଦିନ ଆମେ ବାଲି ଖେଳ ବହୁ ଚୋରି, ବାଲି ଖେଳ ବହୁ ଚୋରି। ସ୍ମୃତି ତମେ ହେ ଦଗ୍ଧ ବନର କରୁଣ ଚିତ୍କାର ପରି, ତଥାପି ତୁମେ ତ ଏକାନ୍ତ ନିଜର ଇତିହୀନ ମଧୁ ପରି। ଅନୁଭବୀ କବି ଲେଖିଛି କବିତା ପୁଞ୍ଜୀଭୂତ ତାର କୋହ, କଲମ ମୁନରୁ ନିଗାଡ଼ି ଦେଇଛି ଯାତନାର ଯେତେ ଲୁହ। ଜୀବନଟା ଗୋଟେ ରଙ୍ଗଶାଳା, ଏଠି ସବୁ କିଛି ଅଭିନୟ, କେ ନୁହେଁ କାହାର, ସବୁ କଳାକାର, ନାହିଁ କାର ପରିଚୟ। ପ୍ରେମ କିଛି ନୁହେଁ ଅନୁଭବଟିଏ, କେ କେତେ ପ୍ରକାର ଦେଖେ, କା ପାଇଁ ସେ କଣ୍ଟା କା ପାଇଁ ଗୋଲାପ, ଯେମିତି ଯାହାକୁ ଦେଖେ, ଯେମିତି ତାହାକୁ ଦେଖେ।
ଚମତ୍କାର, ଅତି ସୁନ୍ଦର ସାର୍ଙ୍କ କବିତା। ସାର୍ ଯେମିତି ମଣିଷ ସେମିତି ତାଙ୍କ ଲେଖା। ଏମିତି ସେ ଲେଖା ଆଗକୁ ଜାରି ରଖନ୍ତୁ ଆଉ ଆମ ଦର୍ଶକ ବନ୍ଧୁ ବା ଆମର ଯୋଉ ୟୁଥ୍ ମାନେ ଅଛନ୍ତି ତାଙ୍କୁ ସେ ଭେଟି ଦିଅନ୍ତୁ। ସମୟ ତ ହେଲାଣି, ଯିବା, ପୁଣି କେବେ ସାର୍ଙ୍କ ସହିତ ଦେଖା ହବା। ସେଇ କଥା ଲାଷ୍ଟ ଯିବା ପୂର୍ବରୁ ଗୋଟେ କଥା, ବାପା ମାଙ୍କୁ ସବୁବେଳେ ପାଇଁ ସମ୍ମାନ ଦିଅନ୍ତୁ, ନିଜ କର୍ମ ଆଉ ନିଜ ଲେଖା ଆଉ ଓଡିଆ ଭାଷାକୁ ସବୁବେଳେ ପାଇଁ ମନେ ରଖନ୍ତୁ। ସାର୍, ରହୁଛି, ଆପଣଙ୍କୁ ନମସ୍କାର।
ବହୁତ ଧନ୍ୟବାଦ।
ଆଜ୍ଞା।